ଏହିସବୁ କଥା ଜାଣି ରଖନ୍ତୁ, କାମରେ ଆସିବ। ନମ୍ବର 1, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ନମ୍ବର 2, ଯଦି ଛାତ ଘର ଟକ୍ ଟକ୍ ହୋଇ ଫୁଟୁଛି କିମ୍ବା କିଛି ଅଶୁଭତ୍ୱ ଘରେ ହେଉଛି ବୋଲି ଅନୁଭବ କରୁଛନ୍ତି, ତେବେ ଗୋଟିଏ ଥର ରାତିରେ ଶୋଇବା ପୂର୍ବରୁ ଖବରକାଗଜ ସାହାଯ୍ୟରେ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ବହିଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ମନେ ରଖିବେ, ଏହାକୁ ଗୋଟିଏ ଥର ହିଁ କରିବେ, ଦେଖିବେ ଅଶୁଭତ୍ୱ ଦୂର ହୋଇଯିବ। ନମ୍ବର 3, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ, ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ, ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୁଏ, ଝିଟିପିଟି ବକ୍ଷରେ ପଡ଼ିଲେ ମୃତ୍ୟୁବତ ଦଣ୍ଡ ମିଳିଥାଏ। ନମ୍ବର 4, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ଯାଇଥିବା ଫୁଲ ଠାକୁରଙ୍କ ପୂଜା ପାଇଁ କେବେ ବି ଯୋଗ୍ୟ ନୁହେଁ। କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଯଦି ଝଡ଼ି ଯାଇଥାଏ, ଏହା ଦେବପୂଜା ପାଇଁ ତୁଲ୍ୟ ହୋଇଥାଏ। ନମ୍ବର 5, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ାରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରିବା ଉଚିତ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ କହୁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ନମ୍ବର 6, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ମିଳିଥାଏ। ନମ୍ବର 7, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 8, ରବିବାର ଦିନ ଗଛ ମୂଳରେ ଧୂପ ଜାଳନ୍ତୁ। ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ଥିବ, ଏହା ନିଶ୍ଚିତ ରୂପରେ ପୂରଣ ହୋଇଯିବ। ନମ୍ବର 9, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ନମ୍ବର 10, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ହିଁ ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷ ଖୁସି ହୋଇଥାନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ନମ୍ବର 11, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ଏହି କଥାକୁ ଆପଣମାନେ ମନେ ରଖିବେ। ନମ୍ବର 12, ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଳୁ କରିବା ଦ୍ୱାରା ଯଦି ଆପଣଙ୍କର ପାଟି ଦୁର୍ଗନ୍ଧ ହେଉଥାଏ, ଏଥିରୁ ମୁକ୍ତି ମିଳିଥାଏ। ନମ୍ବର 13, ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇ ନିୟମିତ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଦେଖିବେ, ଆଉ ଅର୍ଥର ଅଭାବ ରହିବ ନାହିଁ। ନମ୍ବର 14, ଯୌବନକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସବୁଦିନ ଗାଜର ଖାଆନ୍ତୁ, ସବୁ ପ୍ରକାରର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ, ଭେଜିଟେବୁଲ୍ସ ପରିବା ସବୁ ଖାଆନ୍ତୁ। ନମ୍ବର 15, ଯଦି ମାନସିକ ଅଶାନ୍ତି ରୋଗ ଭୋଗୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଇଁଶୀକୁ ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ। ନମ୍ବର 16, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ସବୁ ବିଘ୍ନ କଟିଯାଇଥାଏ। ନମ୍ବର 17, ମନି ପର୍ସରେ ଠାକୁରଙ୍କର ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କର ଫଟୋ ଲଗାନ୍ତୁ ନାହିଁ। ନମ୍ବର 18, ଯେକୌଣସି ପକ୍ଷୀ ରାତିରେ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ସକାଳୁ ଦେଖିଲେ ସେହି ଦିନରୁ ହିଁ ଶୁଭ ସୂଚନାର ସଂକେତ ମିଳିଥାଏ। ନମ୍ବର 19, ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବସି ରାବିଲେ ଶୁଭ ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସି ରାବିଲେ ଅଶୁଭ ସୂଚନା ମିଳିଥାଏ।
ନମ୍ବର 20, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତା'ର ଚୋପାକୁ ଘର ସାମ୍ନାରେ ପକାଏ, ତାହେଲେ ଜାଣିବେ ଶୁଭ ସମୟ ଆସିଯିବ। ନମ୍ବର 21, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣକୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 22, କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକ କରି ଗୁରୁବାର ଦିନ ଶିବଲିଙ୍ଗ ଛୁଆଁଇ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭଫଳ ମିଳିଥାଏ। ନମ୍ବର 23, ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଗୋଡ଼ ଘରର ମୁଖ୍ୟ ଦ୍ୱାର ପଟକୁ ରଖନ୍ତୁ ନାହିଁ। ଏମିତି କଲେ ନିଜ ପାଇଁ ଅସୁବିଧା ହୋଇଥାଏ। ନମ୍ବର 24, 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। ନମ୍ବର 25, ଯଦି ଆପଣଙ୍କର ବାରମ୍ବାର ଧନହାନି ହେଉଛି, ତାହେଲେ ଆପଣମାନେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ମନେ ରଖିବେ, ଏହା କେବଳ ବୁଧବାର ହିଁ କରିବେ। ନମ୍ବର 26, ଶନିଗ୍ରହ ପ୍ରତିକାର ପାଇଁ ବାଡ଼ି ଅଁଳା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନମ୍ବର 27, ରାତିରେ ନିଦ ନ ଆସିଲେ ଗୋଟିଏ ତେଜପତ୍ରକୁ ଓମ୍ ହୁଁ ନିଦ୍ରା ଦେବୀ କହି ତିନିଥର ମୁଣ୍ଡର ଚାରିପଟେ ବୁଲେଇ ସାରିବା ପରେ ଓ ଜାଳିଦେବେ। ଦେଖିବେ, ବହୁତ ଜଲ୍ଦି ନିଦ ଆସିବ। ନମ୍ବର 28, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 29, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିଲା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 30, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶକୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ।